ଅନ୍ଧ ବିଶ୍ୱାସରୁ କରୁଣ ପରିଣତି। ସଚେତନତା ଅଭାବରୁ ଗୁଣି ସନ୍ଦେହରେ ଜଣେ ବୃଦ୍ଧଙ୍କୁ ବୀଭତ୍ସ ଭାବେ ହତ୍ୟା କରି ପୋଡ଼ିଦେଲେ ଗ୍ରାମବାସୀ। ଏଭଳି ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ କୁଇହୁରୁ ଗାଁରେ। ମୃତକ ଜଣକ ହେଲେ 60 ବର୍ଷୀୟ କାମ୍ବି ମଲ୍ଲିକ। ଗତ ମଙ୍ଗଳବାର ଏହି ହତ୍ୟାକାଣ୍ଡ ଘଟିଥିବା ବେଳେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ହାଡ଼ ପାଉଁଶ ଜବତ କରିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ପରେ ସେହିଦିନ ସନ୍ଧ୍ୟାରେ ମୃତକଙ୍କ ଝିଅ ଥାନାରେ ଏତଲା ଦେଇଥିବା ଜଣାପଡ଼ିଛି। ତେବେ ସୂଚନା ଅନୁସାରେ କାମ୍ବି ଗାଁରେ କୌଣସି ଲୋକର ଦେହ ଅସୁସ୍ଥ ହେଲେ ଝଡ଼ାଫୁଙ୍କା କରିବା ସହ ଚେରମୂଳି ଔଷଧ ଦେଉଥିଲେ। କିନ୍ତୁ ଏହାକୁ ଗୁଣି ସନ୍ଦେହ କରି ଘରେ କେହି ନଥିବା ବେଳେ କିଛି ବ୍ୟକ୍ତି ମିଶି କାମ୍ବିଙ୍କୁ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୋହନା ପୋଲିସ ବିଶେଷ ସୂତ୍ରରୁ ଖବର ପାଇ କୁଇହୁରୁ ଗାଁରେ ପହଞ୍ଚି ତଦନ୍ତ ପରେ ହତ୍ୟାକାଣ୍ଡ ହୋଇଥିବା ସ୍ପଷ୍ଟ କରିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ଓ ଡଗ୍ ସ୍କ୍ୱାଡ୍ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ପୋଲିସ ରକ୍ତଭିଜା କାତି, ହାଡ଼ ପାଉଁଶ ଜବତ କରିଛି। ଗ୍ରାମର 6 ଜଣ ମହିଳା ଓ 2 ଜଣ ପୁରୁଷକୁ ଅଟକ ରଖି ପଚରାଉଚରା କରାଯାଉଥିବା ବେଳେ ଯେଉଁମାନେ ସମ୍ପୃକ୍ତ ସମସ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଥାନା ଅଧିକାରୀ ବସନ୍ତ କୁମାର ସେଠୀ କହିଛନ୍ତି।
ସୁନ୍ଦରୀ ମଳିକ।
ଆଚ୍ଛା, କ'ଣ ହେଇଛି ବାପାଙ୍କୁ? କ'ଣ କେମିତି ମାରିଛନ୍ତି, କେମିତି ଜାଣିଲେ, କେମିତି?
ହେଲେ ତ ଆଜ୍ଞା ଆମେ ଜାଣିନୁ, କୁଣିଆ ଯାଇଥିଲୁ। ହେଲେ ଆମେ କୁଣିଆରୁ ଆସିଲା ବେଳେ ସକାଳେ ଦେଖିପାଇଲି। ଇଏ ମଙ୍ଗଳବାର, ଇଏ ବୁଧବାର ସକାଳେ ଆମେ ଆସିଲୁ। ଆସିକି ବୁଧବାର ଦିନ ଦେଖୁଛି, ଗୁରୁବାର ଦିନ ଦେଖୁଛି ରକ୍ତ ପଡ଼ିଛି। ତାପରେ ବାବୁ କହିଲା, ବାବୁକୁ ଡାକିଲି, ହେଲେ ଏଟା କ'ଣ ବାବୁ ଏମିତି କହିଲେ, ଏଟା ତ ରକ୍ତ, ନନା ବି ଦେଖାଯାଉନି, ଲୁଙ୍ଗି ନାହିଁ, ଟବାଲ ନାହିଁ, କିଛି ନାହିଁ, ଛପା ନାହିଁ, ପଟି ନାହିଁ, ଏମିତି କହିକି କହିଲି ଆଜ୍ଞା। ତାପରେ ସମସ୍ତଙ୍କୁ ମାଇଆଙ୍କକୁ ପଚାରି ଗଲି ଯେ କିଏ ବି ଟୁଣ୍ଡା ନାହିଁ, ମୁଣ୍ଡା ନାହିଁ, କିଛି ନାହିଁ। ଆମ ବାବା କୁଆଡ଼େ ଯାଇଛି କେବେ ବି କହିବାର, ଏଥର କିଛି ବି କହିଲେନି। ସମସ୍ତେ ମୁହଁ ପୋତିକି ରହିଲେ ଆଉ କିଛି କହିଲେନି କି ଆମ ବାବା କୁଆଡ଼େ ଯାଇଛି, କ'ଣ ଦେଖିଲ କି ଏମିତି କହିବାକୁ। ଲୁଙ୍ଗି ଟବାଲ ବି ନାହିଁ, କୁଆଡ଼େ ଯାଇଥିବ, କହେ ଡାକିକି ନେଇଥିବେ, ହାତ ଦେଖା ଦେଖି ହଉଛି କରୁଛି କ'ଣ ଏମିତି କହିଲେ। ତାପରେ ମୁଁ କହିଲି ସେଇଟା ପାଇଁ କହିକି ଏମିତି ଛପା ତାର ଲୁଙ୍ଗି ଫୁଙ୍ଗି ସବୁ ନେଇକି ଯିବ କି ଏମିତି କହିଲି। ଜାଣିନୁ, ଆମକୁ ପଚାରୁନୁ ଏମିତି କହିକି ଟିକେ ହୁରିଏଇକି କହିଲେ ତାଙ୍କେ ଆମକୁ।
ତାପରେ କେମିତି ଜାଣିଲେ ବାବାଙ୍କୁ ପୋଡ଼ା ହେଇଛି?
ଆମେ ଏମିତି ଖୋଜେଇବାକୁ କୋସିସ କଲୁ ଆଉ ଟିକେ ଖୋଜେଇବା। ଆଉ ପିଲାମାନେ ବି କହିଲେ କି ନଦୀ ଆଡ଼େ ଯନି, ଆଉ ତାର ଏଇଠି ଆମ ବାବୁର ଗାଁରେ ତ ମୀନା କହିକି ଡାକୁଛନ୍ତି, ମୀନାର ନନାକୁ ସିଆଡ଼େ ପୋଡ଼ା ହେଇଛି, ପୋତା ହେଇଛି, ଫିଙ୍ଗା ହେଇଛି, ଆଉ ସିଆଡ଼େ ଯନି, ନହେଲେ ଡରେଇବ ମରେଇବ ଏମିତି କହିକି ପିଲାମାନଙ୍କୁ କହିଛନ୍ତି ସମସ୍ତେ।
ଆଚ୍ଛା, ବାପା ଆଗରୁ କିଛି ଚେରମୂଳି ଝାଡ଼ୁ ଫୁଙ୍କୁ କରିବାର?
ହଁ, ଦେବାର।
କ'ଣ କରିବେ?
ଏମିତି ଏକା ଝାଡ଼ୁ ଝୁଡ଼ା କରିବାର, କିଏ ଜ୍ୱର ହେଲେ ଏମିତି ଝଡ଼ାଝଡ଼ି କରିବାର, ଔଷଧ ଟିକେ ଦେବାର, ସେତିକି ଏକା, ଆଉ କିଛି ନାହିଁ।
ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ଚୋରା ମଦ ବିକ୍ରି ବୃଦ୍ଧି ପାଉଥିବା ବେଳେ ସରକାରୀ ମଦ ଦୋକାନରେ ମଧ୍ୟ ବିକ୍ରି ହେଉଛି ନକଲି ମଦ। ଅସଲି ବୋତଲ ଭିତରେ ବିକ୍ରି ହେଉଛି ନକଲି ମଦ। ଗୋଟିଏ କମ୍ପାନୀର ବୋତଲ ଉପରେ ଲାଗିଛି ଅନ୍ୟ କମ୍ପାନୀର ଠିପି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ କରସିଙ୍ଗି ବିଦେଶୀ ମଦ ଦୋକାନରେ। ସୂଚନା ଅନୁସାରେ କିଛି ଗ୍ରାହକ ଏହି ଦୋକାନରୁ ଗୋଟିଏ ମଦ ବୋତଲ କିଣିଥିବା ବେଳେ ସେ ମଦ ବୋତଲ ଉପରେ ଅନ୍ୟ ଏକ ବ୍ରାଣ୍ଡର ମଦର ଠିପି ଲାଗିଥିଲା ଏବଂ ବୋତଲ ଭିତରେ କିଛି କାଠ ଭାସୁଥିଲା। ଗ୍ରାହକ ଦୋକାନୀକୁ କହିବା ପରେ ସେ ବୋତଲ ବଦଳାଇ ନିଆଯାଉ ବୋଲି କହିଥିଲେ। ଏହି ଖବର ଶୁଣି କିଛି ଲୋକ ସେଠାରେ ରୁଣ୍ଡ ହୋଇ ଅବକାରୀ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବୁଗୁଡ଼ା ପୋଲିସ, ବୁଗୁଡ଼ା ଅବକାରୀ ବିଭାଗ ଓ ଭଞ୍ଜନଗର ଅବକାରୀ ଥାନା ଇନ୍ସପେକ୍ଟର ଡମ୍ବରୁଧର ହରିଜନ ସେଠାରେ ପହଞ୍ଚି ତଦନ୍ତ କରିବା ସହ ସିସିଟିଭି ଏବଂ ଦୋକାନ ଯାଞ୍ଚ କରି ପରୀକ୍ଷା ପାଇଁ କିଛି ସାମ୍ପଲ ସଂଗ୍ରହ କରିଛନ୍ତି। ଏପରିକି ଦୋକାନରେ ରେଟ୍ ଚାର୍ଟ ଏବଂ ଲାଇସେନ୍ସ ନଥିବା ବେଳେ ପ୍ରିଣ୍ଟ ରେଟ୍ ଠାରୁ ଅଧିକ ରେଟ୍ରେ ମଦ ବିକ୍ରି ହେଉଥିବା ଜଣାପଡ଼ିଛି। ଏହା ସହ ଅଭିଯୋଗ କଲେ ଗ୍ରାହକଙ୍କୁ ଖରାପ ବ୍ୟବହାର ଦେଖାଉଥିବା ବେଳେ ଅଭିଯୋଗ ପାଇ ଅବକାରୀ ବିଭାଗ ସମ୍ପୃକ୍ତ ଦୋକାନୀକୁ ତାଗିଦ କରିବା ସହ ଆଗାମୀ ଦିନରେ ଏହିଭଳି ଅଭିଯୋଗ ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ମଦ ଦୋକାନକୁ ସିଲ୍ କରିଦିଆଯିବ ବୋଲି କହିଛନ୍ତି।
ହଁ, ମୁଁ ଶୁଣିଲି ଆମ କରସିଂ ଏଫ୍ ଏଲ୍ ସପ୍ରେ ଗୋଟେ ଡୁପ୍ଲିକେଟ୍, ମାନେ ଜଣେ ଆମର କଷ୍ଟମର୍ ଗୋଟେ ହାଫ୍ ସାଇଜ୍ଟା ନେଇଥିଲେ ଆଇକନ୍ର, ଆଉ ସେଠି ବି ଅଲଗା ଲାଗିଛି ବୋଲି କମ୍ପ୍ଲେନ୍ ଦେଇଛନ୍ତି। ତ ଖବର ପାଇଲା ମାତ୍ରେ ମୁଁ ଆସିଲି ଆଉ ସେଇଟାକୁ ଭେରିଫାଏ କଲି। ଆକ୍ଚୁଆଲି ସେଇଟା କମ୍ପାନୀ ଲେବୁଲ୍, ଆଉ ସେଇଟାକୁ ଆମ ଲ୍ୟାବରେଟୋରୀକୁ ପଠାଇବୁ। ଯଦି ଟେଷ୍ଟିଂରେ ସେ ଖରାପ ମଦ ଆସେ, ତାହେଲେ ତା ଉପରେ ଆମେ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରିବୁ। ହଁ, ଆମର ପ୍ରାୟ ଆମର ସବୁ ବୁଗୁଡ଼ା ନେଇକି ପୁରା ଆମର ଭଞ୍ଜନଗର ପର୍ଯ୍ୟନ୍ତ ନେଇକି ଆମ ଯେଉଁ ଏରିଆ ଜଗନ୍ନାଥ ପ୍ରସାଦ ଏରିଆରେ ତ ଚୋରା ମଦ ହେଉଛି। ଆମେ କଣ୍ଟିନ୍ୟୁ ପେଟ୍ରୋଲିଂ ଚାଲିଛି ଆଉ କେସ୍ ମଧ୍ୟ ହେଉଛି, ତାଙ୍କ ନାଁରେ ମଧ୍ୟ କେସ୍ ରୁଜୁ କରାଯାଉଛି। ଆଉ ଚେଷ୍ଟା କରୁଛୁ ଯେମିତି ଚୋରା ମଦ ବ୍ୟବହାର ମାନେ ବେଶୀ ନ ହେବ ଆଉ ଏ ପ୍ରକାର କାମ ଯେମିତି ନ କରିବେ ଆଉ।